କିଛି ହାର ମାନେ। ମନରେ ଭକ୍ତି ଥିଲେ ସବୁକିଛି ସମ୍ଭବ। ଦରଘାରେ କେବଳ ଯେ ମୁସଲମାନମାନେ ପୂଜା କରନ୍ତି ତାହା ନୁହେଁ, ହିନ୍ଦୁମାନେ ବି ନିଜ ଆସ୍ଥାକୁ ମାନି ଦରଘାକୁ ନିତିଦିନ ପୂଜା ପାଇଁ ଆସନ୍ତି। ହଁ ଦର୍ଶକ ବନ୍ଧୁ, ଆମେ ଏପରି ଏକ ଦରଘା ବିଷୟରେ କହିବାକୁ ଯାଉଛୁ ଯେଉଁଠାରେ ହିନ୍ଦୁ ମୁସଲମାନ ଉଭୟ ଭକ୍ତିର ସହ ବାବାଙ୍କ ପୂଜା କରନ୍ତି। ଦରଘା ଚାରିପଟେ ହିନ୍ଦୁ ବସତି। ଦୀର୍ଘ 5 କିମି ପରିଧି ଭିତରେ ମୁସଲିମ ବସତି ନାହିଁ। ତଥାପି ଅଟକି ନାହିଁ ପ୍ରତ୍ୟେକ ଦିନର ପୂଜା ପାଠ। ହିନ୍ଦୁ ସମ୍ପ୍ରଦାୟର କେହି ନା କେହି ଏଠାକୁ ଆସି ଜାଳିଥାନ୍ତି ସଞ୍ଜବତୀ। କେବଳ ସେତିକି ନୁହେଁ, ଦରଘାର ରକ୍ଷଣାବେକ୍ଷଣ ଦାୟିତ୍ୱ ହିନ୍ଦୁଙ୍କ ହାତରେ। ସପ୍ତାହରେ କେବଳ ଗୁରୁବାର ଦିନ ଆସିଥିବା ମୁସଲମାନମାନେ ଅନ୍ୟ ଦିନର ସମସ୍ତ ଭାର ଯେପରି ଅର୍ପଣ କରିଦେଇଥାନ୍ତି ହିନ୍ଦୁ ସମ୍ପ୍ରଦାୟ ହାତରେ। ଆମେ କହୁଛୁ ଯାଜପୁର ଜିଲ୍ଲା କୁଆଖିଆ ନିକଟସ୍ଥ ଓରାଳି ଗ୍ରାମରେ ଥିବା ଦରଘା କଥା। ନମାଜ ପଢ଼ିବା ସହ ଏଠାରେ ଦିଆଯାଏ ସଞ୍ଜବତୀ। ଏଠାରେ କିଏ ପବିତ୍ର କୋରାନ ପାଠ କରୁଛି ତ ଆଉ କିଏ ଧୂପ ଦୀପ ଜାଳୁଛି। ଏ ହେଉଛି ଯାଜପୁର ଜିଲ୍ଲା କୁଆଖିଆ ନିକଟସ୍ଥ ଓରାଳି ଗ୍ରାମରେ ଥିବା ହଜରତ ସୟଦ ବୁଲନ୍ଦ ଶାହା ବାବାଙ୍କ ଦରଘା, ଯାହାକି ସତ୍ୟପୀର ପୀଠ ନାମରେ ନାମିତ। ଓରାଳି ଗାଁଟି ସମ୍ପୂର୍ଣ୍ଣ ହିନ୍ଦୁ ଧର୍ମାବଲମ୍ବୀମାନଙ୍କର। ଏହି ସତ୍ୟପୀରଙ୍କୁ ହିନ୍ଦୁମାନେ ହିଁ ପୂଜାର୍ଚ୍ଚନା କରିଥାନ୍ତି। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଗ୍ରାମରେ ବସବାସ କରୁଥିବା ଗାଁ ଲୋକେ ପୀରଙ୍କ ପାଖରେ ପୂଜାର୍ଚ୍ଚନା କରନ୍ତି। କେବଳ ସପ୍ତାହର ଗୁରୁବାର ଦିନ ନିକଟସ୍ଥ ଅଞ୍ଚଳର ମୁସଲିମ ଭାଇ ଭଉଣୀମାନେ ଆସି ପୀର ବାବାଙ୍କୁ ପୂଜା କରନ୍ତି। ପ୍ରତି ଗୁରୁବାର ଏହି ପୀଠରେ ଦେଖିବାକୁ ମିଳିଥାଏ ଅନନ୍ୟ ଭାଇଚାରାର ଦୃଶ୍ୟ। ଚଳିତ ବର୍ଷ ବାବାଙ୍କ ବାର୍ଷିକ ଉତ୍ସବ ବେଶ୍ ଧୁମଧାମରେ ପାଳନ କରିଛନ୍ତି ଅଞ୍ଚଳବାସୀ।
ଆମ ପୀର ବାବା ଏଠି ଆମ ଚାରିଟା ଗାଁର ସବୁ ଦେଖା ଯା ରଖ କରନ୍ତି। ଆମ ଆଗରୁ ହିନ୍ଦୁମାନେ ବି ଆସିକି ଧୂପ ଦୀପ ଦିଅନ୍ତି, କିନ୍ତୁ ଆମେ ଚାରିଟା ମୁସଲିମ ସାହି ଅଛନ୍ତି, ହାଜିବାଗ ହେଉ କି ମିର୍ଜାପୁର ହେଉ, ଗୋପୀନାଥପୁର, ଆତଲାପୁର, ଯେ ପାଖ ଅଞ୍ଚଳରେ ଆମେ ଆସିକି ସହଯୋଗ କରୁଛୁ। ବହୁତ ବିଶ୍ୱାସ ଅଛନ୍ତି, ଆମ ପୂର୍ବପୁରୁଷଠୁ ମାନିକି ଆସୁଛୁ ଆଜ୍ଞା। ଏ ପୀଠ ବହୁତ ବିଶ୍ୱାସକାରୀ, ଆମେ ବି ବିଶ୍ୱାସ କରୁଛୁ। ହିନ୍ଦୁ ଆମଠୁ ଜାଦା ହିନ୍ଦୁ ମୁସଲିମ ଭାଇଚାରା, ସେ ଆମଠୁ ବି ବେଶୀ ହିନ୍ଦୁମାନେ ବି ବିଶ୍ୱାସ କରନ୍ତି।
ଏଠି ବହୁତ ବିଶ୍ୱାସୀ ଏ ଠାକୁର। ମୋ ସ୍ୱାମୀ ଅପରେସନ୍ ହେଇଥିଲେ, ମୁଁ ଏଇଠି ହିଁ ପୀର ବାବାଙ୍କୁ ମାନସିକ ରଖିଥିଲି। କହିଲେ ଆଖିରୁ ଲୁହ ଝରି ଯାଉଛି, ସେ ସେଇଦିନ ହିଁ ତାଙ୍କ ଅପରେସନ୍ ସକ୍ସେସଫୁଲ୍ ହେଇଥିଲା। ମୁଁ ତା ପରଦିନ ଠାକୁରଙ୍କୁ ଏଇଠୁ ମାନସିକ କରିକି ମାନିଛି।
ହିନ୍ଦୁମାନଙ୍କର ଯେଉଁ ସହଯୋଗ ରହିଛି ସେଇଟା ଆମେ କେବେ ଭୁଲି ପାରିବୁନୁ। ଆମେ କେବଳ ପ୍ରତି ଗୁରୁବାର ଆସୁ, କିନ୍ତୁ ଆଉ ଅଲଗା ବାରରେ ସେ ଆସି ସନ୍ଧ୍ୟାବେଳେ ଧୂପ ଦୀପ ଦିଅନ୍ତି। ମାନସିକ ଯାହା ତାଙ୍କର ସେ ପୂରଣ କରନ୍ତି, ସେଇଥିପାଇଁ ସେ ମାନନ୍ତି।
ଇସଲାମ ଧର୍ମ ପ୍ରଚାର ଓ ପ୍ରସାର ପାଇଁ ସୁଦୂର ଇରାନରୁ ଧର୍ମ ପ୍ରଚାରକମାନେ ଭାରତର କୋଣ ଅନୁକୋଣକୁ ଆସିଥିଲେ। ସେମାନଙ୍କ ମଧ୍ୟରୁ ସୟଦ ଅହମ୍ମଦ ବୁଲନ୍ଦ ଶାହା ଅନ୍ୟତମ। ସେ ଭାରତରେ ମୋଗଲ ଶାସନ ଚାଲିଥିବା ବେଳେ ଧର୍ମ ପ୍ରଚାର ପାଇଁ ଆସିଥିଲେ। ଓରାଳିଠାରେ ଏକ କୁଡ଼ିଆ ନିର୍ମାଣ କରି ନିକଟସ୍ଥ ଗ୍ରାମଗୁଡ଼ିକରେ ଧର୍ମ ପ୍ରଚାରରେ ଲାଗିଥିଲେ। ଧର୍ମ ପ୍ରଚାର କରୁ କରୁ ଏହିଠାରେ ହିଁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କୁ ଓରାଳିରେ କବର ଦିଆଯାଇଥିଲା। ବାବାଙ୍କ ନିକଟରେ କୌଣସି ମାନସିକ ରଖିଲେ ତାହା ପୂରଣ ହୁଏ ବୋଲି ଆଖପାଖ ହିନ୍ଦୁ ମୁସଲମାନମାନଙ୍କର ବିଶ୍ୱାସ ରହିଛି।
ବାବା ଇଏ ଇରାନ ଦେଶରୁ ଆଇଛନ୍ତି। ମହାପୁରୁଷ ମହମ୍ମଦଙ୍କ ଆଦେଶ କ୍ରମେ ଏ ଆସିକି ଆମର ଇଏ ରସୁଲପୁର ଏ ଅଞ୍ଚଳର ଆମର ହିନ୍ଦୁ ବସ୍ତିରେ ଆସିକି ସେ ଅବସ୍ଥାପିତ ହେଲେ। ଆଉ ଏଠି ବେଶୀ ହିନ୍ଦୁ ଭାଇମାନେ ୟାଙ୍କର ସନ୍ଧ୍ୟା ସବୁ ଦିଅନ୍ତି, ଭୋଗରାଗ କରନ୍ତି। ଆଉ ପ୍ରତ୍ୟେକ ଗୁରୁବାର ସୋମବାର ସବୁ ଆମର ବି ମୁସଲିମ ଲୋକ ଆସନ୍ତି। ଏ ଯେ ମିର୍ଜାପୁର ଗାଁ ଅଛି, ସେ ଭାଇମାନେ ୟାଙ୍କର ବି ବେଶୀ ଇଏ କରନ୍ତି। ଆମ ବରୁଆବାଲା ବି ଆସନ୍ତି ୟାଙ୍କର ସହଯୋଗ ପାଇଁ।
ଆମର ଯେତେବେଳେ ମୋଗଲ ଶାସନ କରିଥିଲା, ସେତେବେଳେ ଠାକୁର ଏଠି ତାଙ୍କର କଚେରୀ ଥିଲା। ବୁଲନ ଶାହ ବାବା ସେଠି ରହିଥିଲେ ଅଫିସର। ସିଏ ରହିଲା ପରେ ଯେତେବେଳେ ମୋଗଲ ଶାସନ ଛାଡ଼ିଗଲା, ଗଲା ପରେ ଆଉ ବାବା ଏଠି ଦେହାନ୍ତ ହେଲେ। ଦେହାନ୍ତ ହେଲା ପରେ ଏଠି ସମାଧି ହେଇଛନ୍ତି।
ଆଉ ଏଠି ସେବେଠୁ ସେ ପୂଜା ପାଉଛନ୍ତି।
ପୀର ବାବାଙ୍କ ଉପରେ ଭକ୍ତମାନଙ୍କ ଅଗାଢ଼ ବିଶ୍ୱାସ ରହିଛି। ସତରେ ଭାଇଚାରାର ଏଭଳି ଦୃଶ୍ୟ ଆଉ କେଉଁଠି ଦେଖିବାକୁ ମିଳେ ନାହିଁ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।